ତୁମେମାନେ ସମସ୍ତେ କେମିତି ଅଛ? ଭଲ ଅଛ? କ'ଣ ସବୁ ଖାଇକି ଆସିଛ? ଓ, ଏତେ ଭଲ ଭଲ ମଜା ମଜା ଖାଦ୍ୟ ଖାଇକି ଆସିଛ, ବହୁତ ବଢ଼ିଆ, ବହୁତ ବଢ଼ିଆ। ପିଲାମାନେ, ଆଜି ଆମେ ଯେଉଁ କ୍ଲାସ୍ ନେବା ପୂର୍ବରୁ ଗତ ଦିନମାନଙ୍କ ମଧ୍ୟରେ ଆମର ଏଇ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଯେଉଁ ବଶିଷ୍ଠ ଓ ବିଶ୍ୱାମିତ୍ର ପାଠର ପ୍ରଥମ ଭାଗ, ଦ୍ୱିତୀୟ ଭାଗ ଏବଂ ତୃତୀୟ ଭାଗ ଗତକାଲିମାନଙ୍କରେ ଆମେ ସରେଇ ଦେଇଅଛୁ। ବର୍ତ୍ତମାନ ଆଜି ଯେଉଁ ଚତୁର୍ଥ ଭାଗ ବା ଶେଷ ଭାଗ ଆମେ ଆଲୋଚନା କରିବା ପୂର୍ବରୁ ତୃତୀୟ ଭାଗ ଆଲୋଚନା ଯେଉଁ ପଙ୍କ୍ତି କରାଯାଇଥିଲା, ସେ ପଙ୍କ୍ତିକୁ ପ୍ରଥମେ ଆମେ ଆବୃତ୍ତି କରିବା। ତୁମେମାନେ କେମିତି ମନେ ରଖିଛ ଦେଖିବା। ପିଲାମାନେ, ଯେଉଁ ପଙ୍କ୍ତିଟି ତୃତୀୟ ଭାଗରେ ଆମେ ଆବୃତ୍ତି କରିଥିଲେ, ତାର ପ୍ରଥମ ଧାଡ଼ିକୁ ମୁଁ ବୋଲିବି, ତୁମେମାନେ ଦ୍ୱିତୀୟ ଧାଡ଼ିକୁ ବୋଲିବ। ଆଚ୍ଛା ପିଲାମାନେ, ମୁଁ ପ୍ରଥମ ଧାଡ଼ିକୁ ବୋଲିବା ପୂର୍ବରୁ ଦ୍ୱିତୀୟ ଧାଡ଼ିକୁ ଭଲ ଭାବରେ ତୁମେ ମନେ ପକାଇବ, ତାପରେ ବୋଲିବ। ବର୍ତ୍ତମାନ ପ୍ରଥମ ଧାଡ଼ିକୁ ମୁଁ ବୋଲୁଛି, ଶୁଣିବା ମନ ଦେଇ। ଭଲ ପାଏ ଭଲ ପାଏ ଯେଣୁ
ମହର୍ଷିର ମୁଖେ ଥାଉ ବାଣୀ,
ବାତ୍ୟାନିକି ଶାଳ ବୃକ୍ଷ କାହୁଁ,
ପଦ ପ୍ରାନ୍ତେ ଫିଟି ଦେଲା ଆଣି।
ଅରୁନ୍ଧତୀ ପଡ଼ିଲେ ଚମକି,
ନୀଡ଼େ ପକ୍ଷୀ ଉଠିଲେ ଚିତ୍କାରେ,
ଇଙ୍ଗୁଦିର ତୈଳ ଦୀପ ଶିଖା,
ଅନ୍ଧକାର ନାଶିଲା ଫୁକାରେ।
କାହୁଁ ଏକ କୃତାନ୍ତ କୃପାଣ,
ଲଟିଗଲା କୁଟୀର ତତ୍ତ୍ୱରେ।
ସ୍ପର୍ଶ କରି ମହିଷର ପଦ,
ବିଶ୍ୱାମିତ୍ର ଅଶ୍ରୁ ଉତରଳେ।
ନିର୍ଝରର ରୁଧ ଘୋଷ ସମ,
ଜଣାଇଲେ ଆବେଗ ଉଚ୍ଛ୍ୱାସ।
କ୍ଷମା କର କ୍ଷମା କର ମତେ,
ନାଶ ମୋର ପାଶବ ପ୍ରୟାସ।
ବଢ଼ିଆ ପିଲାମାନେ, ଗତ ଶ୍ରେଣୀର ପଙ୍କ୍ତିକୁ ଭଲ ଭାବରେ ମନେ ରଖିଅଛ, ପଦ ଅନୁଯାୟୀ ସମସ୍ତେ ମୋତେ ତାଳ ଦେଇକି ବୋଲିଅଛ, ତେଣୁକରି ତୁମକୁ ସମସ୍ତଙ୍କୁ ଧନ୍ୟବାଦ ଦିଏ। ସମସ୍ତେ ଆମେ କରତାଳ ଦେଇକି ଆମେ ଧନ୍ୟବାଦ ଦେବା। ଆଚ୍ଛା ପିଲାଗୁଡ଼ାକ, ଆଜି ଯେଉଁ ବଶିଷ୍ଠ ଓ ବିଶ୍ୱାମିତ୍ରର ଚତୁର୍ଥ ଭାଗ ବା ଶେଷ ଭାଗ ବା ଶେଷ ପର୍ଯ୍ୟାୟକୁ ପହଞ୍ଚିଛେ, ସେ ଶେଷ ପର୍ଯ୍ୟାୟର ପଙ୍କ୍ତିଟି ମୁଁ ଆବୃତ୍ତି କରିବି, ତୁମେମାନେ ମନ ଦେଇ ଶୁଣିବ। ଭଲ ପାଅ ଭଲ ପାଅ ତୁମେ, ଭଲ ପାଅ ପୁତ୍ର ତହୁଁ ବଳି, ନୁହଁ ତ ଏ ଋତ ପରିହାସ, ଝିଙ୍ଗା ସତ କହୁ ନାହିଁ ଛଳି। ଶାଣିତ ଏ କର ବାଳ କରେ, ଜାଣି ମୁଁ ଯେ ଆସିଥିଲି ଆଜି, ଛିନ୍ନ କରି ମସ୍ତକ ତୁମର, ରଖିବାକୁ ଜୀବନର ବାଜି। ବିଶ୍ୱାମିତ୍ରେ ତୋଳି ଭୂମି ତଳୁ, ସତେ ଅବା ଅମୃତ ବରସି। ସ୍ନେହ ଭରେ କହିଲେ ବଶିଷ୍ଠ, ଉଠ ଏବେ ଉଠ ହେ ମହର୍ଷି। ଅରୁନ୍ଧତୀ ନେତୃ ଅଜାଣତେ, ଶ୍ରାବଣର ବର୍ଷା ଗଲା ଝରି। ମହିଆନ ଦେବତାରେ ଭଲା, ଜାଣିଥାନ୍ତି ମୁହିଁ କେଉଁ ପରି। ପିଲାମାନେ, ଏଇ କବିତା ଯୋଉ ଆବୃତ୍ତି କଲି, ଭଲ ଲାଗିଲା? ଆଉ ଥରେ ଆବୃତ୍ତି କରିବା, ଆଉ ଥରେ, ଆଉ ଥରେ। ଠିକ ଅଛି, ଆଉ ଥରେ ଆବୃତ୍ତି କରିବା। ଭଲ ପାଅ ଭଲ ପାଅ ତୁମେ, ଭଲ ପାଅ ପୁତ୍ର ତହୁଁ ବଳି, ନୁହଁ ତ ଏ ଋତ ପରିହାସ, ଝିଙ୍ଗା ସତ କହୁ ନାହିଁ ଛଳି। ଶାଣିତ ଏ କର ବାଳ କରେ, ଜାଣି ମୁଁ ଯେ ଆସିଥିଲି ଆଜି, ଛିନ୍ନ କରି ମସ୍ତକ ତୁମର, ରଖିବାକୁ ଜୀବନର ବାଜି। ବିଶ୍ୱାମିତ୍ରେ ତୋଳି ଭୂମି ତଳୁ, ସତେ ଅବା ଅମୃତ ବରସି।
ସ୍ନେହ ଭରେ କହିଲେ ବଶିଷ୍ଠ, ଉଠ ଏବେ ଉଠ ହେ ମହର୍ଷି। ଅରୁନ୍ଧତୀ ନେତୃ ଅଜାଣତେ, ଶ୍ରାବଣର ବର୍ଷା ଗଲା ଝରି। ମହିଆନ ଦେବତାରେ ଭଲା, ଜାଣିଥାନ୍ତି ମୁହିଁ କେଉଁ ପରି। ପିଲାମାନେ, ଭଲ ଲାଗିଲା? ଭଲ ଲାଗିଲା? ବହୁତ ବଢ଼ିଆ ଲାଗିଲା ନା? ଆଚ୍ଛା ପିଲାମାନେ, ଏଇ ଯେଉଁ କବିତା ଆବୃତ୍ତି କଲୁ, ସେ କବିତାକୁ ମୁଁ ବ୍ୟାଖ୍ୟା କରିବି। ତୁମେମାନେ କ'ଣ କରିବ? ମନ ଦେଇ ଶୁଣିବ। ପିଲାମାନେ, ପ୍ରଥମ ପଦକୁ ଯିବା ଆମେ। ଏଇ ଆଜିର ପଙ୍କ୍ତିର ପ୍ରଥମ ପଦ, ଭଲ ପାଅ ଭଲ ପାଅ ତୁମେ, ଭଲ ପାଅ ପୁତ୍ର ତହୁଁ ବଳି। ଏଠାରେ ବିଶ୍ୱାମିତ୍ର ବଶିଷ୍ଠକୁ କହୁଅଛନ୍ତି, ତୁମେ ମୋତେ ଗୋଟେ ପୁଅ ପରି ଏତେ ଭଲ ପାଅ, ଆଉ ଯେଉଁ ଭଲ ପାଉଛ ତାହା ମୁଁ କେବେ ଜାଣିନଥିଲି। ମୋ ଗୋଟିଏ ପୁଅ, ଗୋଟେ ପୁତ୍ର ସଦୃଶ ମୋତେ ଭଲ ପାଉଛ। ନୁହଁ ତ ଏ ଋତ ପରିହାସ। ଋତ ଅର୍ଥ କ'ଣ ପିଲାମାନେ? ଋତ କହିଲେ କ'ଣ? ସତ୍ୟ। ଋତ ଅର୍ଥ କ'ଣ? ସତ୍ୟ। ପରିହାସ କହିଲେ କ'ଣ ପିଲାମାନେ? ଥଟ୍ଟା। କାଲି କହିଥିଲି, ପରିହାସ କହିଲେ ଥଟ୍ଟା। ସତ୍ୟ, ତମେ ପରିହାସ ବା ସତ୍ୟରେ ଥଟ୍ଟା କରୁନ ତ? ଝିଙ୍ଗାସ କହୁ ନାହିଁ ଛଳି, ଗୋଟେ ଛଳନା କରି ଭର୍ତ୍ସନା କରୁନ ତ? ଝିଙ୍ଗାସ କହିଲେ କ'ଣ ପିଲାମାନେ ଏଠି? ଭର୍ତ୍ସନା କରିବା। ଶାଣିତ ଏ କର ବାଳ କରେ, ଜାଣି ମୁଁ ଯେ ଆସିଥିଲି ଆଜି। ଶାଣିତ ଅର୍ଥ କ'ଣ ପିଲାମାନେ? ତୀକ୍ଷ୍ଣ ଧାର। କରବାଳ ଅର୍ଥ କ'ଣ? ଖଡ଼ଗ ବା କ'ଣ? ଖଣ୍ଡା। କରେ କହିଲେ କ'ଣ ପିଲାମାନେ? ହାତରେ। ଯେତେବେଳେ ମୁଁ ଚିନ୍ତା କରି ଆସିଥିଲି, ହାତରେ ଗୋଟିଏ ଖଡ଼ଗ ବା ଗୋଟିଏ ଖଣ୍ଡା ଧରିକି, ଗୋଟିଏ ତୀକ୍ଷ୍ଣ ଖଣ୍ଡା ଧରିକି ମୁଁ ଆସିଥିଲି। ଜାଣି ମୁଁ ଯେ ଆଜି ଆସିଥିଲି, ଆଜି ମୁଁ ଏଇ ତୀକ୍ଷ୍ଣ ଖଣ୍ଡା ବା ତୀକ୍ଷ୍ଣ ଧାରୁଆ ଅସ୍ତ୍ର ଧରିକି ଆସିଥିଲି। ଛିନ୍ନ କରି ମସ୍ତକ ତୁମର, ତମର ମସ୍ତକକୁ ମୁଁ ଛିନ୍ନ କରିବି। ଛିନ୍ନ ବୋଲି କହିଲେ କ'ଣ ପିଲାମାନେ? ଖଣ୍ଡନ କରିବା ବା ଅଲଗା କରିବା। ତମ ମସ୍ତକ ବୋଲି କହିଲେ କ'ଣ? ମୁଣ୍ଡକୁ ଅଲଗା କରି ରଖିବାକୁ ଜୀବନର ବାଜି, ମୋ ଜୀବନରେ ଗୋଟେ ବାଜି ଲଗେଇବି ବା ପଣ ଲଗେଇବି ବା ଜିତିବି ବୋଲିକି ମୁଁ ଚିନ୍ତା ନେଇକି ଆସିଥିଲି। କିନ୍ତୁ ତୁମେ ଯେଉଁ ସ୍ନେହ, ଯେଉଁ ପ୍ରେମ ଦେଖେଇଲ, ସେ ପ୍ରେମରେ ଏକ ପୁତ୍ର ସଦୃଶ ମୋତେ ପ୍ରେମ କରିଥିବା ଯୋଗୁଁ ମୋର ମନ ପରିବର୍ତ୍ତନ ମୁଁ କରି ଦେଇଅଛି। ପୁଣି ତା ତଳ ପଦକୁ ଯିବା ପିଲାମାନେ। ବିଶ୍ୱାମିତ୍ରେ ତଳି ଭୂମି ତଳୁ। ସେହି ସମୟରେ ବିଶ୍ୱାମିତ୍ର ଯେତେବେଳେ ବଶିଷ୍ଠ ସେ କ'ଣ କରୁଥିଲେ? ଥିଲେ ତପସ୍ୟା ଥିଲେ। ସେହି ସମୟରେ ବିଶ୍ୱାମିତ୍ର ଯାଇ ଭୂମିଷ୍ଠ ହୋଇ ଆମର ବଶିଷ୍ଠକୁ କ'ଣ କରିଥିଲେ? ପ୍ରଣାମ କରିଥିଲେ। ସତେ କି ଅପା ଅମୃତ ବରସି। ସେ ପ୍ରଣାମ ଯେ ପ୍ରକାର କରିଥିଲେ, ଗୋଟେ ଅମୃତ, ଅମୃତ କହିଲେ ମଧୁ ଠାରୁ ଅଧିକ ମିଠା ହେଲା, ସେହିପରି ଗୋଟେ ଅମୃତ ବର୍ଷା ହେବା ସଦୃଶ ସେ କ'ଣ କଲେ? ଯାଇକି ଭୂମିଷ୍ଠ ହେଇଥିଲେ ବା ପ୍ରଣାମ କରିଥିଲେ। ସେତେବେଳେ ସ୍ନେହ ଭରେ କହିଲେ ବଶିଷ୍ଠ, ବଶିଷ୍ଠ ପ୍ରେମ ସହିତ, ସ୍ନେହ ସହିତ କହିଲେ, ଉଠ ଏବେ ଉଠ ହେ ମହର୍ଷି। ସେତେବେଳେ ସେଇ ବିଶ୍ୱାମିତ୍ରକୁ ମହର୍ଷି ବୋଲିକି ତାଙ୍କୁ ଯେଉଁ ଭୂମିଷ୍ଠ କରିଥିଲେ ବା ଯେଉଁ ପ୍ରଣାମ କରିଥିଲେ, ତାଙ୍କୁ ଉଠାଇଥିଲେ। ଯେଉଁ ପର୍ଯ୍ୟନ୍ତ ଆଉ ସେ ଭୂମି ପ୍ରଣାମ କରିନଥିଲେ, ବିଶ୍ୱାମିତ୍ର ପ୍ରଣାମ କରିନଥିଲେ ବଶିଷ୍ଠକୁ, ସେ ପର୍ଯ୍ୟନ୍ତ ତାଙ୍କୁ ମହର୍ଷି ବୋଲିକି ବଶିଷ୍ଠ କହିନଥିଲେ। ଅରୁନ୍ଧତୀ ଏଇ ସମସ୍ତ ଦେଖୁଥାଏ। ଯେତେବେଳେ ସେ ଭୂମିଷ୍ଠ ପ୍ରଣାମ କଲା ପରେ ତାଙ୍କୁ ଆଉ ଥରେ ଉଠାଇଲେ ବଶିଷ୍ଠ, ସେତେବେଳେ ପିଲାମାନେ ଅରୁନ୍ଧତୀଙ୍କର ଆଖିରୁ, ନେତ୍ରୁ ବୋଲି ଗଲେ ଚକ୍ଷୁରୁ କ'ଣ ଝର ଝର ହେଇ କ'ଣ ହେଲା? ଆଉ ତାଙ୍କ ଲୁହ ଝରିଗଲା। ଶ୍ରାବଣରେ ଯେମିତି ବର୍ଷା ଝର ଝର ହେଇ ଝରୁଥାଏ, ସେହିପରି ତାଙ୍କ ଚକ୍ଷୁରୁ ଝର ଝର ହେଇ ବର୍ଷା ଆକାରରେ ଲୁହ ଝରି ଯାଇଥିଲା। ସେହି ସମୟରେ ଅରୁନ୍ଧତୀ ଭାବିଲା, ବଶିଷ୍ଠଙ୍କୁ ଏତେ ମହିୟାନ, ଏତେ ମହାନ ବ୍ୟକ୍ତି, ଦେଖ ଦେବତା ସଦୃଶ, ମୁଁ ଛାର, ମୁଁ ଗୋଟେ ଛାର ମନୁଷ୍ୟ, ମୁଁ ବଶିଷ୍ଠଙ୍କୁ ଏହିପରି ଗୁଣ ଅଛି ବୋଲିକି ମୁଁ ଜାଣିନଥିଲି ବୋଲିକି ସେ ଭାବିଥିଲା। ପୁଣି ଶେଷରେ ସେ ଚିହ୍ନି ପାରିଲା ଯେ ବଶିଷ୍ଠର ତାଙ୍କ ମହାନ ଗୁଣକୁ ଚିହ୍ନି ସେ ଏକ ଦେବତା ସଦୃଶ ତାଙ୍କୁ ମାନିନେଲା। ପିଲାଗୁଡ଼ାକ ନିଶ୍ଚୟ ଏଇ ପଙ୍କ୍ତିର ସମସ୍ତ ବିଷୟ ପୁଙ୍ଖାନୁପୁଙ୍ଖ ଭାବରେ ବୁଝି ଯାଇଥିବ। ବର୍ତ୍ତମାନ ଆମେ ଏଇ ପଙ୍କ୍ତି ଉପରେ ନେଇ କେତୋଟି ବିଷୟ, ଯାହା ଯାହା ଆମେ ପଢ଼ିଲେ, କେତୋଟି ବିଷୟ ଆମେ ଜାଣିବା। ପିଲାଗୁଡ଼ାକ, ଆମେ ଦେଖିବା କ ସ୍ତମ୍ଭ ଖ ସ୍ତମ୍ଭ କେମିତି ମିଳନ କରିବା। ଆମର ପାଠ ଏଇ ଯେଉଁ ବଶିଷ୍ଠ ଓ ବିଶ୍ୱାମିତ୍ର ପାଠ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ସରିଯାଇଅଛି। ବର୍ତ୍ତମାନ ଆମେ କ ସ୍ତମ୍ଭ ଖ ସ୍ତମ୍ଭକୁ ଆମେ ଯୋଡ଼ିବା। ଯେଉଁ ଶବ୍ଦ ଗୁଡ଼ିକ କ ସ୍ତମ୍ଭରେ ଯେଉଁ ଶବ୍ଦ ଅଛି, ଖ ସ୍ତମ୍ଭର କେଉଁ ଶବ୍ଦ ସହିତ ମିଳନ ହେଉଛି ଆମେ ଦେଖିବା। ପିଲାମାନେ ଦେଖୁଛ, ମଧୁମୟ, ମଧୁମୟ କାହା ସହିତ ମିଳନ ହେବ ପିଲାମାନେ ଦେଖିଲ, କହିଲ, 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 ଅତି ଶୀଘ୍ର କୁହ, ଅତି ଶୀଘ୍ର କୁହ। ହଁ, ଟିକେ ଚିନ୍ତା କର, ଟିକେ ଚିନ୍ତା କରି କୁହ ପିଲା, ଟିକେ ଚିନ୍ତା କରି କୁହ। ଠିକ ଠିକ, ସୁର। ସମସ୍ତେ ଆସିକି କରତାଳ ଦେବା। ମଧୁମୟ ଅର୍ଥ କ'ଣ? ସୁର। ସମସ୍ତେ କରତାଳ ଦେବା ପିଲା ଗୁଡ଼ାକ ତାଙ୍କ ପାଇଁ। ତିମିରିତ, ସେହିପରି ତିମିରିତ। ତିମିରିତ କାହା ସହିତ ମିଳନ ହେବ ଦେଖିଲ ପିଲାମାନେ? କ ସ୍ତମ୍ଭରେ ତିମିରିତ ଅଛି, ଖ ସ୍ତମ୍ଭରେ କାହା ସହିତ ମିଳିତ ହେବ ଟିକେ ଦେଖିଲ ଭଲରେ, ଚିନ୍ତା କଲ ପିଲାମାନେ? ଚିନ୍ତା କଲ ଭଲରେ? ଗୁଡ୍। ତିମିରିତ ଅର୍ଥ କ'ଣ? ତିମିରିତ ସହିତ କାହା ସହିତ ଜଡ଼ିତ ହେବ? ଘର, ଘର, ଘର ସହିତ ଜଡ଼ିତ ହେବ। ସ୍ଫୁରିତ, ଆଉ ଗୋଟେ ଶବ୍ଦ ଆସିଲା କ'ଣ ପିଲାମାନେ କ ସ୍ତମ୍ଭରେ? ସ୍ଫୁରିତ। ସ୍ଫୁରିତ ଶବ୍ଦ କାହା ସହିତ? ଜନନୀ ସହିତ, ସରି, ଅଧର ସହିତ କ'ଣ ହେବ? ମିଳନ ହେବ। ପିଲାମାନେ, ଆଉ ଗୋଟିଏ ଶବ୍ଦ ଅଛି ସକାତୁରା। ସକାତୁରା, ସେ ଶବ୍ଦ କାହା ସହିତ ମିଳନ ହେବ? ଜନନୀ, ଜନନୀ ସହିତ। ପୁଣି ଆଉ ଗୋଟିଏ ଶବ୍ଦ ଅଛି ପିଲା ଗୁଡ଼ାକ, କ ସ୍ତମ୍ଭରେ ଦେଖିବା, ପାଶବ। ପାଶବ କାହା ସହିତ? ଶୀଘ୍ର ଶୀଘ୍ର। ଗୁଡ୍। ପାଶବ କାହା ସହିତ? ପ୍ରୟାସ। ପୁଣି ଉତ୍ତରଳ। ଉତ୍ତରଳ, କ ସ୍ତମ୍ଭରେ ଯୋଉ ଉତ୍ତରଳ ଶବ୍ଦ କାହା ସହିତ ସଂଯୋଗ ହେବ? ଅଶ୍ରୁ। ବଢିଆ ପିଲାମାନେ, ସମସ୍ତେ କ ସ୍ତମ୍ଭ ଖ ସ୍ତମ୍ଭ ଅତି ସୁନ୍ଦର ଭାବରେ କହିଦେଲ, ପୁଣି ମିଳନ କରିଦେଲ। ବ୍ଲାକ୍ ବୋର୍ଡ ମଧ୍ୟ ମୁଁ ଚିହ୍ନଟ କରିଦେଇଛି। ତମେ ଦେଖି ଦେଖି କ'ଣ କରିବ? ତମ ନିଜ ନିଜ ଖାତାରେ ଲେଖିଦିଅ। ବେଶୀ ନାହିଁ, ଅଧ ମିନିଟ୍ ବା ଗୋଟେ ମିନିଟ୍ ମୁଁ ଦେଉଛି ସୁଯୋଗ, ଖାଲି ତମେ କ'ଣ କରିବ? ମିଳନ କରିଦିଅ। କରିଦେଲ ପିଲାମାନେ? ଟିକେ ମୁଁ ସମୟ ଦେଉଛି, କର କର କର, ସୁରୁଖୁରୁ କର। ଓକେ, ହେଲା ହେଲା, ଠିକ, ବଢ଼ିଆ ହେଇଛି। ହଁ, ସମସ୍ତେ କରିଦେଲ? ଦେଖିଲ ବାବୁ, ତାଙ୍କର ହେଲା ହେଲା କି? ଦେଖିଲ ବାବୁ, ହେଲା ହେଲା। ଧନ୍ୟବାଦ। ସମସ୍ତେ ଆମେ କରତାଳ ଦେବା। ନେକ୍ସଟ ପୁଣି ଆଉ ଗୋଟିଏ ବିଷୟ ଚିନ୍ତା କରିବା, ଜାଣିବା। ଆମେ କେତୋଟି ପ୍ରଶ୍ନ ଦେଇଛି, ସେ ପ୍ରଶ୍ନରେ କେତୋଟି ଶବ୍ଦ ଗୁଡ଼ାକ ଅଛି, ସେ ଶବ୍ଦରୁ ଅସମ୍ପୃକ୍ତ ଶବ୍ଦ ଗୁଡ଼ିକ ଆମେ କ'ଣ କରିବା? ଗୋଲ ବୁଲେଇବା। ପିଲାମାନେ, ଦେଖିବା। ପ୍ରଥମେ ମାଧବ, କେଶବ, ବାସବ, ଆଉ କ'ଣ ରହିଲା ପିଲାମାନେ? ପାଶବ। ଏଇ ଯୋଉ ଶବ୍ଦ ଗୁଡ଼ିକ ମଧ୍ୟରୁ ଆମ ଯେଉଁ ବଶିଷ୍ଠ ଆଉ ବିଶ୍ୱାମିତ୍ର ଅଛି, ସେଠି ମଧ୍ୟରୁ କେଉଁ ଶବ୍ଦଟା ସେଇ ପଙ୍କ୍ତି ଗୁଡ଼ିକ ମଧ୍ୟରେ ଅଛି ଦେଖିଲ? ମାଧବ ତ ନାହିଁ, କେଶବ ତ ନାହିଁ, ବାସବ ନାହିଁ, ପାଶବ ଅଛି। ସେହିପରି ଉତ୍ତରିଲେ, ସଞ୍ଚରିଲେ, ପଚାରିଲେ, ଉଚ୍ଚାରିଲେ, କୋଉଟା ହେବ? ଉତ୍ତରିଲେ ଅଛି। ସେଠି ମହାମତି, ମହାଭୀତି, ମହାସତୀ, ମହାଜ୍ୟୋତି, କୋଉଟା ହେବ? ମହାଭୀତି ଶବ୍ଦଟା ଆମର ସେଇ ବଶିଷ୍ଠ ବିଶ୍ୱାମିତ୍ର କବିତାରେ ଅଛି। ତେଣୁ ଏଇଟା ମଧ୍ୟ ଅତି ସୁନ୍ଦର ଭାବରେ କରିଦେଲ। ତେଣୁକରି ସମସ୍ତଙ୍କୁ ମୁଁ କରତାଳ ଦିଏ। ସମସ୍ତେ ଆମେ ପରସ୍ପର କରତାଳ ଦେଇକି ଆମେ ଉତ୍ସାହ କରିବା। ପିଲା ଗୁଡ଼ାକ, ଆଉ ଗୋଟିଏ ପ୍ରଶ୍ନ ଆଲୋଚନା କରିବା। ଦେଖ ପିଲା ଗୁଡ଼ାକରେ ପ୍ରଶ୍ନ ଅଛି, ନିମ୍ନରେ ଦିଆଯାଇଥିବା ଅର୍ଥ ଗୁଡ଼ିକ ମଧ୍ୟରୁ ପାଶବ ପ୍ରୟାସ କହିଲେ କେଉଁ ଅର୍ଥକୁ ବୁଝାଏ? କହିଲ ପିଲାମାନେ। ମୁଁ ବାରମ୍ବାର କହିଥିଲି ପାଶବ ପ୍ରୟାସ, ପାଶବ ପ୍ରୟାସର ଅର୍ଥ ମଧ୍ୟ ମୁଁ ଲେଖିଦେଇଥିଲି ବ୍ଲାକ୍ ବୋର୍ଡ ସେଦିନ, ମନେ ପଡୁଛି? ଜୀବନରୁ ମାରିଦେବା, ଏଇଟା ତ ନୁହଁ। ହତ୍ୟା କରିବା, ଏଇଟା ବି ନୁହଁ। ଖଣ୍ଡାରେ ଆଣିବା, ଏଇଟା ବି ନୁହଁ। ତାହେଲେ କୋଉଟା ହବ? କୋଉଟା ହବ? ପଶୁ ତୁଲ୍ୟ ଚେଷ୍ଟା। ଧନ୍ୟବାଦ ପିଲାମାନେ, କଥା ଦେବ ସମସ୍ତେ। ପିଲାମାନେ, ପୁନର୍ବାର ଆଉ ଗୋଟିଏ ପ୍ରଶ୍ନ ଦିଆଯାଇଛି, ଦେଖିବା କ'ଣ। ତଳେ ଦିଆଯାଇଥିବା ଅର୍ଥଗତ ପ୍ରଭେଦ ଲେଖ। ପିଲା ଗୁଡ଼ାକ ଦେଖୁଛ, ଆମେ ଦୁଇଟି ଶବ୍ଦ ଯୋଉ ଦିଆଯାଇଛି ପଢିବାକୁ ସମାନ, ଦେବୀ ଦେବୀ, ହଁ କି ନାହିଁ? ଦେବୀ ଦେବୀ ଅର୍ଥ କ'ଣ ପିଲାମାନେ? ସେଠି ଦୀର୍ଘଇକାର, ଏଠି ହର୍ଷଇକାର, ଦେଖୁଛ ଅଲଗା ଅଲଗା ଅଛି, ଇକାର ବି ଅଲଗା ଅଲଗା ଅଛି। ଦେବୀ ଦେବୀ ବୋଲି କହିଲେ କ'ଣ ପିଲା ଗୁଡ଼ାକ? ଦେବୀ କହିଲେ କିଛି ଜିନିଷ ଆମେ କାହାକୁ ଦେଇଥାଉ, ତାକୁ କ'ଣ କହିବା? ଦେବୀ ବୋଲିକି ଆମେ ବୁଝିବା। ଆଉ ଗୋଟେ ଦେବୀ ଦେଇଛି, ଏ ଦେବୀ କ'ଣ? ଦେବୀ ବୋଲି କହିଲେ ଠାକୁରାଣୀ। ଠାକୁରାଣୀକୁ ଆମେ କ'ଣ କହିବା? ଦେବୀ କହିବା। ଆଉ ଗୋଟେ ଅଛି ପରି ପରି। ଦେଖୁଛ ପିଲା ଗୁଡ଼ାକ, ଏଇଠି ମଧ୍ୟ ଗୋଟିଏ ଦୀର୍ଘ ଇକାର ଆଉ ଗୋଟେ ହର୍ଷ ଇକାର ଅଛି, ଦେଖୁଛ? ପ୍ରଥମଟା ପରି କ'ଣ ହେବ ତାର ଅର୍ଥ? ପ୍ରଥମ ପରିର ଅର୍ଥ କ'ଣ ହେବ? ଭଳି, ସେଇ ଭଳି, ସେମିତି ବୋଲି ଯୋଉ କହୁଛେ, ତେଣୁକରି ସେ ପରି ଅର୍ଥ କ'ଣଟା? ଭଳି। ଏଇ ଯୋଉ ପରି ଅଛି, ସ୍ୱର୍ଗର ଅପ୍ସରା ପରି ସୁନ୍ଦରୀ, ଯୋଉଟାକି ଆମେ ପରି ବୋଲି କହିଲେ କ'ଣ କହିବା? ସୁନ୍ଦରୀ। ପିଲା ଗୁଡ଼ାକ ବୁଝିପାରିଲ? ଏଇ ଯୋଉ ଶବ୍ଦମାନଙ୍କ ମଧ୍ୟରେ ଯୋଉ ଅର୍ଥଗତ ପ୍ରଭେଦ କ'ଣ ବୁଝିପାରିଲ? କ୍ଲିୟର ବୁଝିପାରିଲ? ବଢିଆ। ବାବୁ ତମେ ବୁଝିଲ? ଝିଅ ତମେ ବୁଝିଲ? ବୁଝିଲ? କ୍ଲିୟର ବୁଝିଲ? ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଧନ୍ୟବାଦ ସମସ୍ତଙ୍କୁ। କରତାଳ ମାଧ୍ୟମରେ ଆମେ ଉତ୍ସାହ କରିବା। ସମସ୍ତେ ସମସ୍ତ ପ୍ରଶ୍ନର ଉତ୍ତର ଦେଲ। ପିଲା ଗୁଡ଼ାକ, ବର୍ତ୍ତମାନ ଆମର ଏଇ ବଶିଷ୍ଠ ଓ ବିଶ୍ୱାମିତ୍ର କବିତାଟି ପୁରା ସମାପ୍ତ ଘଟିଛି। ବର୍ତ୍ତମାନ ମୁଁ ତୁମମାନଙ୍କୁ ଗୋଟିଏ ଗୃହ କାର୍ଯ୍ୟ ଦେବି। ସେ ଗୃହ କାର୍ଯ୍ୟ କ'ଣ ଜାଣିଛ ପିଲାମାନେ? ଏଇ ବଶିଷ୍ଠ ଓ ବିଶ୍ୱାମିତ୍ର କବିତାର ଅଭ୍ୟାସ କାର୍ଯ୍ୟ ଯେଉଁଟା ଅଛି, ତାହା କରିକି ଆସନ୍ତାକାଲିକି ନେଇକି ଆସିବ।